ସମସ୍ତଙ୍କୁ ନମସ୍କାର ଜଣାଉଛି। A very good morning to all of you. ସକାଳ ସକାଳେ ଏଇଠି ସମସ୍ତେ ଏକାଠି ହେଇଛୁ ଗୋଟିଏ ଜିନିଷ ପାଇଁ, ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ। ସୋ ସବୁ ବର୍ଷ ଆମେ ଏଇଠି ଏଇ ଦିନ ଏମିତି ସେଲିବ୍ରେଟ୍ କରୁ, ଆସୁ, ଆୱେରନେସ୍ ସ୍ପ୍ରେଡ୍ କରୁ। ଏ ଚେଷ୍ଟାଟା ଏମିତି ଜାରି ରହୁ। ମୁଁ କହୁଛି, let's run toward life. Thank you.
Thank you so much. ଅନନ୍ୟାଙ୍କୁ ପଚାରିବା ପାଇଁ ଚାହିଁବି। ଅନନ୍ୟା, you are so fit and fine. I am thinking that ତୁମେ ଟିକେ yoga holic. Is it like that? No? ଆମେ ସେଠି yoga training ବି କରେଇଥିଲୁ, you know? You have to come early. Oh, you was early, but ଆମେ ଆପଣଙ୍କୁ I'm so sorry.
ତମ ମତେ ଟିକେ କଥା କହିବାକୁ ଦବ?
ଜମା ନାହିଁ, because you are looking so pretty, that's so. Ladies and gentlemen, ଜୋରଦାର ତାଳି ବାଜିବ ଅନନ୍ୟାଙ୍କ ପାଇଁ। Come on.
Good morning, all of you. Actually ମୁଁ ବହୁତ ଅନଫିଟ୍, ମୁଁ ନା ଏକ୍ସରସାଇଜ କରେ ନା ୟୋଗା କରେ, ବଟ୍ ଆଜି ଏଇଭଳିଆ ପ୍ରୋଗ୍ରାମରେ ଆସିକି ଖୁସି ଲାଗୁଛି। ମୁଁ ଜାଣିଛି ଏଠି ମ୍ୟାକ୍ସିମମ୍ ଲୋକ ମର୍ଣ୍ଣିଂ ପର୍ସନ୍ ନୁହନ୍ତି, ସମସ୍ତେ 9ଟା 10ଟାରେ ଉଠିବା ଲୋକ, କିନ୍ତୁ ଆଜି ଏଇ ଜିନିଷଟା ପାଇଁ ସମସ୍ତେ ମାନେ ଗେଟ୍ ଟୁଗେଦର ହେଇଯାଇଛି, ସମସ୍ତେ ଆସିଛନ୍ତି ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ, ତ ବହୁତ ଭଲ କଥା ଏଇ ଜିନିଷଟା ଆମ ଲାଇଫରେ ରହେ।
ଓକେ, ଅତୁଲ୍ୟଙ୍କ ପାଖକୁ ପୁଣି ଥରେ ଆସନ୍ତୁ ଯିବା। ଅତୁଲ୍ୟ, ମିନି ମାରାଥନ ସାରି, ଦୌଡ଼ି ସାରି ଯେଉଁମାନେ ପୁଣି ଥରେ ଗ୍ରାଉଣ୍ଡକୁ ଫେରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ପ୍ରକୃତରେ କ'ଣ ରହୁଛି? କେତେ ଫ୍ରେଶ୍ ସେମାନେ ଅନୁଭବ କରୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି, ସମସ୍ତଙ୍କ ଭିତରେ ଜୋଶ ଦେଖିବାକୁ ମିଳିଛି। ଓଟିଭିର ଯେଉଁ ସ୍ୱତନ୍ତ୍ର ପ୍ରୟାସ ରହିଛି ବିଶ୍ୱ ଏଡ୍ସ ଦିବସ ଅବସରରେ କିଭଳି ଭାବରେ ଏଡ୍ସ ପ୍ରତି ସଚେତନ ହେବେ ଏବଂ ଯେଉଁ ବାର୍ତ୍ତା ରହିଛି, ଥିମ୍ ରହିଛି ରନ୍ ଟୁୱାର୍ଡସ୍ ଲାଇଫ୍, ତାକୁ ସଫଳ ଧୀରେ ଧୀରେ ହେବାରେ ଲାଗିଛି। ଏଣ୍ଡିଂ ପଏଣ୍ଟରେ ଆମେ ରହିଛୁ, ଯେଉଁଠି ସମସ୍ତେ ପୁରା ଯେଉଁଠାରୁ ଉଦ୍ଘାଟନ ହୋଇଥିଲା ସେଠୁ ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ ଦେଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏବଂ ଯୁବକମାନଙ୍କ ସହିତ ସାମିଲ ହୋଇଛନ୍ତି, ପ୍ରତି ବର୍ଗର ଲୋକେ ସାମିଲ ହୋଇଛନ୍ତି। ଆମର ଓଟିଭିର ସମ୍ପାଦକ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଯେଉଁ ଓଟିଭିରେ ସ୍ୱତନ୍ତ୍ର ପ୍ରୟାସ ରହିଛି, ତା ପାଇଁ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଆପଣ?
ଦେଖନ୍ତୁ, ଇଏ ହେଉଛି ଜୀବନ ଆଡ଼କୁ ଦୌଡ଼, କିନ୍ତୁ ମୁଁ କହିବାକୁ ଚାହିଁବି ଯେ ଜୀବନ ପାଇଁ ଦୌଡ଼। ଆପଣ ଯେଦିନ ଯାଏଁ ବଞ୍ଚିଛନ୍ତି, ଏଇ ଶରୀରକୁ ନେଇକି ହିଁ ଆମେ ସବୁବେଳେ ବଞ୍ଚିଛେ। ତ ଏ ଶରୀର ପାଇଁକି ପ୍ରତ୍ୟେକ ଦିନ ଦୌଡ଼, ଆପଣ ଚାଲନ୍ତୁ, ସାଇକ୍ଲିଂ କରନ୍ତୁ, କିନ୍ତୁ କିଛି ହେବା ଦରକାର। ଫିଟନେସ୍ ଗୋଟେ ବଡ଼ ବାର୍ତ୍ତା ଆମେ ପ୍ରତ୍ୟେକ ବର୍ଷ ଏଇ ମିନି ମାରାଥନ୍ ଜରିଆରେ ଦୌଡ଼ିବାକୁ ଚାହେଁ, ଦେବାକୁ ଚାହୁଁଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ବେଶ ଉତ୍ସାହିତ, କାହିଁକିନା ଆଜି ପୁରା ଫ୍ଲାଗ ଅଫ୍ ହେବାଠୁ ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିଛି ଏବଂ ମୋର କନଫିଡେନ୍ସ ଥିଲା ମୁଁ କମ୍ପ୍ଲିଟ୍ କରିପାରିବି ବୋଲି। କିନ୍ତୁ ମୁଁ ଦେଖୁଥିଲି ମୋର ଅନେକ ଯୁବ ସହଯୋଗୀ ଯେଉଁମାନେ ମୋ ସହ ଦୌଡ଼ୁଥିଲେ, ବହୁତ ଜଣ ଚାଲୁଥାନ୍ତି, ମଝିରେ ରହିଥାନ୍ତି, କିନ୍ତୁ ଆକ୍ଚୁଆଲି ଯେଉଁମାନେ ୟୁଥ୍ ମାସ୍, ଯୁବକ ବର୍ଗ ଏଇଟା କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଜୀବନଶୈଳୀ ହେଲାଣି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଲାଣି, ଆମେ ପ୍ରତ୍ୟେକ ଦିନ ଗୋଟେ ସୁସ୍ଥ ମଣିଷ ଯେତିକି ଖାଉଛେ, ଯେତିକି କ୍ୟାଲୋରୀର ଖାଦ୍ୟ ଖାଉଛେ, ସେ ଅନୁସାରେ ଆମ ଶାରୀରିକ ପରିଶ୍ରମ ହେଉନି। ତ ପ୍ରତ୍ୟେକ ଦିନ କିଛି ନା କିଛି ନିଶ୍ଚୟ କରନ୍ତୁ। ତ ଇଏ ଜୀବନ ଆଡ଼କୁ ଦୌଡ଼, ଜୀବନ ପାଇଁ ମଧ୍ୟ ଦୌଡ଼। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 7 କିଲୋମିଟର ପ୍ରାୟ କମ୍ପ୍ଲିଟ୍ କରିବି ବୋଲି ମୁଁ ପର ଲାଷ୍ଟ ବେଳକୁ ଭାବିପାରିନଥିଲି, କିନ୍ତୁ ଯେଉଁ କିଛି କିଛି ମିନିମମ୍ ଫିଟନେସ୍ର ଟିପ୍ସ ଥାଏ, ଯଦି ସମସ୍ତେ ମେଣ୍ଟେନ୍ କରିବେ, ଦମ୍ ରଖିବେ, ଛୋଟ କଦମ ପକେଇକି ଦୌଡ଼ିବେ, ତାହେଲେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିପାରିବେ। ଏବଂ ଏ ଦୌଡ଼ କେବଳ ୱାର୍ଲଡ ଏଡ୍ସ ଡେରେ ସୀମିତ ନ ରହୁ, ସମସ୍ତେ ଏକୁ ପ୍ରତ୍ୟେକ ଦିନ ଯେତିକି ଯାହାର ବଡିର ଷ୍ଟାମିନା ଅନୁଯାୟୀ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ କରନ୍ତୁ। ତାହା ହିଁ ହେବ ଆମର ଆଜିର ମିନି ମାରାଥନ ଆୟୋଜନ ସବୁଠୁ ବଡ଼ ସଫଳତା।
ଦିନେ ନୁହେଁ, ପ୍ରତ୍ୟେକ ଦିନ ଦୌଡ଼ନ୍ତୁ ଏବଂ ଜୀବନ ଆଡ଼କୁ ନୁହେଁ, ଜୀବନ ପାଇଁ ଦୌଡ଼। ଦେଖନ୍ତୁ, ସମସ୍ତଙ୍କ ପ୍ରତିକ୍ରିୟା ସେଇଭଳି ରହୁଛି, ସମସ୍ତେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି।
ଯେ ଆଜି ହେଉଛି ୱାର୍ଲଡ ଏଡ୍ସ ଡେ, ତ ଇଏ ଆମେ ଲଗାତାର ଭାବେ ମିନି ମାରାଥନ ଆୟୋଜନ କରୁଛୁ ଏବଂ ନିଶ୍ଚିତ ଭାବରେ ଏଡ୍ସର ଭୟାବହତା କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଲୋପ ହେଇନାହିଁ। ଯେମିତି ଆମେ ପୋଲିଓ ଅନେକ
ତ ଏଡ୍ସର ଭୟାବହତା କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇନାହିଁ, ଯାହା ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ସେଠାରେ ମଧ୍ୟ ସାମିଲ ହୋଇଛନ୍ତି। ସେ ମଧ୍ୟ ଆଜି ଯୋଡ଼ିଛନ୍ତି, ସେ ମଧ୍ୟ ସଚେତନତାର ବାର୍ତ୍ତା ଦେଇଛନ୍ତି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଭୂମିକା ଆମ ସହିତ ଅଛନ୍ତି, ଡକ୍ଟର ରାଉତରାୟ ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା।